ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ CFC ରେଷ୍ଟୁରାଣ୍ଟରେ ଚିକେନର ଗୋଟେ ନୂଆ ପ୍ରକାର ଆଇଟମ୍ ଟେଷ୍ଟ କରିବାକୁ। ତେବେ ଲୋକେସନଟା ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଆପଣମାନେ ଜଗନ୍ନାଥ ମନ୍ଦିରରୁ ରାଇଟ୍ ସାଇଡ଼୍କୁ ଯିବେ ଟୁୱାର୍ଡ଼ସ୍ ଦୁର୍ଗା ହୋଟେଲ, ଜଷ୍ଟ 100-150 ମିଟର ଗଲା ପରେ ରାଇଟ୍ ସାଇଡ଼୍ରେ ଅଛି CFC restaurant. ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ CFC ରେଷ୍ଟୁରାଣ୍ଟରେ। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରିପାରେସନ୍ ସବୁ ଚାଲିଛି। ତେବେ ଚିକେନ୍ ସବୁ ଛଣା ହେଉଛି ଇଲେକ୍ଟ୍ରିକ୍ ଚୁଲିରେ। ଏଠି କୌଣସି ଗ୍ୟାସ୍ ଚୁଲା ନାହିଁ ଆଜ୍ଞା। ଆଉ ଇଏ ଗୋଟେ ଅଲଗା ପ୍ରକାର ଫ୍ରାଏଡ଼୍ ଚିକେନ୍, ଯେଉଁଟାକି ଆମେ କେବେ ଟ୍ରାଏ କରିନଥିଲୁ। ଏଠି ଦେଖିପାରୁଥିବେ, ଭାଇ ଆମର କେମିତି ଏଇ ଇଲେକ୍ଟ୍ରିକ୍ ଚୁଲିରେ ସବୁ ଛଣାଛଣି ଆରମ୍ଭ କରିଦେଇଛନ୍ତି। ଆଉ ଏଠି ବର୍ତ୍ତମାନ ସବୁ ଚିକେନକୁ ଭଲ ଭାବରେ ମିକ୍ସ କରିକି ତାର ପ୍ରିପାରେସନ୍ ଚାଲିଛି। ଆଉ ତେବେ ଏ ଯେଉଁ ଆଇଟମ୍ଟା ଆଜ୍ଞା, ସିମ୍ପଲ୍ ଗୋଟେ ଜିନିଷ ହେଉଛି KFC। ଆପଣମାନେ କେବେ ଖାଇଛନ୍ତି? ଯଦି ଖାଇଛନ୍ତି, ନିଶ୍ଚୟ ଜଣାଇବେ କମେଣ୍ଟରେ। ତେବେ KFCର ସେମ୍ ଆଇଟମ୍ ହିଁ ଏଇଟା ହେଉଛି CFC, ଯେଉଁଟାକି KFCରେ ବି ଆପଣଙ୍କୁ ଫ୍ରାଏଡ଼୍ ଚିକେନ୍ ମିଳେ, ଏଠି ବି ଆପଣଙ୍କୁ ଫ୍ରାଏଡ଼୍ ଚିକେନ୍ ମିଳିବ। ତେବେ ଟେଷ୍ଟ କରିକି ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ କେମିତି କ'ଣ ଲାଗିଲା। ଆଉ ଆପଣମାନେ ବି ନିଶ୍ଚୟ କମେଣ୍ଟ କରିକି ଜଣାଇବେ, ଆପଣମାନେ CFCରେ କେବେ ଆସି ଖାଇଛନ୍ତି କି ଫ୍ରାଏଡ଼୍ ଚିକେନ୍? ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଜୋରସୋରରେ, ଆପଣମାନେ ଦେଖିପାରୁଥିବେ। ଗୋଟେ ୟୁନିକ୍ ଆଇଟମ୍ ଆଜି ଆମେ ଟ୍ରାଏ କରିବାକୁ ଆସିଥିଲୁ। ତେବେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ପପକର୍ଣ୍ଣ ଆଉ ଚିକେନ୍ ୱିଙ୍ଗସ୍। ଚିକେନ୍ ପପକର୍ଣ୍ଣର ପ୍ରାଇସ୍ ଥିଲା ଆଜ୍ଞା 100 ଟଙ୍କା ଆଉ ଚିକେନ୍ ୱିଙ୍ଗସ୍ ପର୍ ପିସ୍ ଥିଲା 40 ଟଙ୍କା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପ୍ରିପାରେସନ୍ ଅଲମୋଷ୍ଟ ଚାଲିଛି। ଆଉ ଏଠି ଚିକେନ୍ ଲେଗ୍ ପିସ୍ ବାହାରିଛି। ଆଉ ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ କେମିତି କ'ଣ ଥିବ, ଆମେ ଆପଣଙ୍କୁ ଟେଷ୍ଟ କରିକି ଜଣାଇବୁ। ଆପଣମାନେ କେବେ ଆସିଛନ୍ତି CFCକୁ ଫ୍ରାଏଡ଼୍ ଚିକେନ୍ ଖାଇବାକୁ? ଯଦି ଆସିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ନ ଆସିଛନ୍ତି, ଏଇ ୟୁନିକ୍ ଆଇଟମ୍ଟାକୁ ନିଶ୍ଚୟ ଥରେ ଟେଷ୍ଟ କରିବାକୁ ଆସନ୍ତୁ। ଏଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଫ୍ରାଏଡ଼୍ ଚିକେନ୍ ପପକର୍ଣ୍ଣ ଆମର ବାହାରି ଯାଇଛି। ଆଉ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ସେମିତି ହେଇଥିବ ନିଶ୍ଚୟ, ଜଣାପଡ଼ୁଛି ଏହା ଦେଖିକି। ବର୍ତ୍ତମାନ ପପକର୍ଣ୍ଣକୁ ଗୋଟେ ଜାଗାରେ ରଖିକି ତା ଭିତରେ ସବୁ ମସଲା ମସଲି ଟିକେ ଟିକେ ଦିଆହେଲା ଆଉ ତାକୁ ଭଲସେ ମିକ୍ସ କରିଦିଆହେବ। ତାପରେ ପ୍ଲେଟ୍ରେ ସର୍ଭ କରାହେବ। ଆଉ କ'ଣ, ଭାଇଙ୍କର ସ୍ପେଶାଲ ଆହୁରି ବହୁତ ସବୁ ଜିନିଷ ଅଛି। ମୁଁ ଆପଣମାନଙ୍କୁ ମେନୁ କାର୍ଡ଼ଟା ଦେଇଦେବି ଲାଷ୍ଟକୁ କିମ୍ବା ଭିଡ଼ିଓରେ ହିଁ ଦେଇଦେବି, ଆପଣମାନେ ପଜ୍ କରିକି ଦେଖିନେବେ। ଆଉ ଏଠି ଆମର ଟମାଟୋ ଚଟଣି ଆଉ ମିଓନିସ୍ ବି ଦିଆହେଲା। ଆଉ ବର୍ତ୍ତମାନ ସର୍ଭ କରିବାକୁ ଭାଇ ଚାଲିଗଲେ ଟେବୁଲକୁ। ତେବେ ରେଷ୍ଟୁରାଣ୍ଟର ଭିତର ଆମ୍ବିଏନ୍ସଟା ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ଲାଇଟିଂ ଅଛି ଏଠି ଆଉ AC ବି ଲାଗିଛି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ବସିକି ପରିବାର ସହ ଖାଇକି ଯାଆନ୍ତୁ। କେମିତି କ'ଣ ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମ୍ବିଏନ୍ସଟା ବହୁତ ବଢ଼ିଆ ଅଛି ଭିତରର। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ୍ ପପକର୍ଣ୍ଣ ରେଡ଼ି ହେଇକି ଆସିଯାଇଛି, ଟେବୁଲରେ ଲାଗିଯାଇଛି। ଆଉ ବର୍ତ୍ତମାନ ସାନ ଭାଇ ଡେଭିଡ଼ ଆମର ଟ୍ରାଏ କରିବ ଆଉ କହିବ କେମିତି କ'ଣ ତାକୁ ଟେଷ୍ଟ ଲାଗିଲା। ସେ ଖାଇକି କହିଲା ବହୁତ ବଢ଼ିଆ ହେଇଛି। ଆଉ ଚିକେନ୍ ପପକର୍ଣ୍ଣ ପରେ ଚିକେନ୍ ୱିଙ୍ଗସ୍ ବି ଆମର ଆସିଗଲା। ଆପଣମାନେ ସାଇଜ୍ଟା ଦେଖୁଥିବେ କେତେ ବଡ଼ ହେଇଛି। 40 ଟଙ୍କା ପିସ୍ ଥିଲା ଏଇ ଚିକେନ୍ ୱିଙ୍ଗସ୍ର। ଆଉ ବର୍ତ୍ତମାନ ଡେଭିଡ଼ ଚିକେନ୍ ୱିଙ୍ଗସ୍ ବି ଖାଇବ ଆଉ ଟେଷ୍ଟ ବି ଜଣେଇବ। ଚିକେନ୍ ୱିଙ୍ଗସ୍ର ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆଉ ପପକର୍ଣ୍ଣର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଥିଲା। ଆଉ ସବୁଠୁ ଭଲ ଲାଗିଲା ଗୋଟେ ଜିନିଷ ଯେ ଇଏ ଅଏଲି ନଥିଲା, ଚିପଚିପା ନଥିଲା ଏତେ ଜିନିଷ, ସବୁ ଡ୍ରାଏ ଡ୍ରାଏ ଲାଗୁଥିଲା ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା, କ୍ରଞ୍ଚି ଟେଷ୍ଟ ଥିଲା। ଆଉ ଏଇଟା ହେଉଛି ମେନୁ କାର୍ଡ଼ଟା, ଆପଣମାନେ ଦେଖିନିଅନ୍ତୁ। ଆଉ ଲୋକେସନଟା ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଜଗନ୍ନାଥ ମନ୍ଦିରରୁ ରାଇଟ୍ ସାଇଡ଼୍କୁ ଆସିବେ ଟୁୱାର୍ଡ଼ସ୍ ଦୁର୍ଗା ହୋଟେଲ ଆଡ଼େ। ରାଇଟ୍ ସାଇଡ଼୍ରେ 100ରୁ 150 ମିଟର ଆସିଲା ପରେ CFC restaurant ଲେଖା ହେଇଥିବ ସେଇଠି ହିଁ। ଆଉ ଭାଇଙ୍କ ସ୍ପେଶାଲ ବିରିୟାନୀ ବି ଆମେ ଟ୍ରାଏ କରିବାକୁ।